ମନୁଷ୍ୟର ଚାରୋଟି ଅବସ୍ଥା ଆସେ: ବାଳୁତ, କୈଶୋର, ପ୍ରୌଢ଼ ଓ ବାର୍ଦ୍ଧକ୍ୟ। ବାର୍ଦ୍ଧକ୍ୟ ଅବସ୍ଥା କଷ୍ଟଦାୟକ। ମନୁଷ୍ୟ ଜୀବନ ସାରା କେତେ ଦୁଃଖ, କଷ୍ଟ, ଅଶାନ୍ତି, ଅସନ୍ତୋଷ ଭିତରେ ଗତି କରି ଶେଷରେ ବୃଦ୍ଧାବସ୍ଥାରେ ଟିକିଏ ଶାନ୍ତିରେ ସମୟ ନେବାକୁ ଆଶା କରିଥାଏ। କିନ୍ତୁ ଏବେ ବାର୍ଦ୍ଧକ୍ୟ ଅବସ୍ଥାକୁ ଅଲୋଡ଼ା ବୋଲି ଧରି ନିଆଗଲାଣି। ଯେଉଁ ପୁଅ ଝିଅ ବା ସନ୍ତାନମାନଙ୍କ ବାପା ମା ପେଟରୁ କାଟି ସବୁ ସୁଖ ସୁବିଧା ଭୁଲି ଯାଇକରି ସେମାନଙ୍କୁ ମଣିଷ କରିଥାନ୍ତି, ସେହି ସନ୍ତାନ ତା'ର ସବୁକିଛି ଭୁଲିଯାଇ ନିଜ ପରିବାର ଛଡ଼ା ଆଉ କାହାରି କଥା ଚିନ୍ତା କରେ ନାହିଁ। ବାପା ମାଆକୁ ଘରେ ହୀନ ଦୃଷ୍ଟିରେ ଦେଖି ସେମାନଙ୍କୁ କୁକୁରଠାରୁ ମଧ୍ୟ ହୀନ ଦୃଷ୍ଟିରେ ଦେଖିଥାଏ। କେତେକ କ୍ଷେତ୍ରରେ ଜରାନିବାସକୁ ପଠାଇ ଦେବାର ନଜିର ମଧ୍ୟ ରହିଛି। ବାର୍ଦ୍ଧକ୍ୟରେ ଏକ ତ ଶରୀରରେ ରୋଗ ଓ ବୟସର ଦୁର୍ବଳତା ମାଡ଼ି ବସେ। ସେଥିରେ ଯଦି ଟିକିଏ ନିଜର ରକ୍ତର ସନ୍ତାନମାନଙ୍କ ନିକଟରୁ ଦୁର୍ବ୍ୟବହାରର ଶିକାର ହେବାକୁ ପଡ଼େ, ତେବେ ଜୀବନ ଅସହ୍ୟ ହୋଇପଡ଼େ। ଭାରତରେ ପୂର୍ବରୁ ଏସବୁ ଜିନିଷ ନଥିଲା। ପିତାମାତାଙ୍କୁ ଦେବତା ଜ୍ଞାନ କରାଯାଉଥିଲା। ପାଶ୍ଚାତ୍ୟ ସଭ୍ୟତାର ଅନୁକରଣରେ ଏବେ ନ୍ୟୁକ୍ଲିୟର ଫ୍ୟାମିଲିର ଆହ୍ୱାନରେ ବୁଢ଼ାବୁଢ଼ୀ ଆଉ ପରିବାରର ମଣିଷ ଭାବେ ଗଣା ହେଉନାହାନ୍ତି। ବୃଦ୍ଧ ବୟସ ଆସିବା ପୂର୍ବରୁ ମୃତ୍ୟୁ ଶ୍ରେୟସ୍କର ବୋଲି ଭାବି ବସିଲାଣି ଅନେକ ଅଶାନ୍ତି ଭୋଗୁଥିବା ମଣିଷ। ରୋଗରେ ସଢ଼ି ସଢ଼ି ଅନ୍ଧାର ଘରେ ଅବା ବାରଣ୍ଡାରେ ମୁର୍ଦାର ଭଳି ପଡ଼ି ପଡ଼ି ବଞ୍ଚିବା ଠାରୁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି ଏ ବୃଦ୍ଧ ବ୍ୟକ୍ତି। ଉଚ୍ଚବଂଶର କେତେକ ଲୋକ ଘରୁ ତଡ଼ା ଖାଇ ଫୁଟପାଥ, ରେଳ ଷ୍ଟେସନ, ମନ୍ଦିର ପାଖରେ ହାତ ପାତୁଛନ୍ତି। ଘରୁ ଗୋଇଠା ଖାଇବା ଅପେକ୍ଷା ବରଂ ଗଛ ମୂଳେ ପଡ଼ି ମରିବା ଭଲ ବୋଲି ସେମାନେ ଭାବୁ। ଅନେକ ଆଧୁନିକ ଅତ୍ୟାଧୁନିକ ପରିବାରରେ ଏହି ସଂସ୍କାରକୁ ବିଳାସୀ ସନ୍ତାନମାନେ ଆପଣାଇ ନେଲେଣି। କାଲି ସକାଳେ ଆଉ ମାତ୍ର କେତେଟା ବର୍ଷ ପରେ ପୁଅ ବା ସନ୍ତାନ ଯେ ତାଙ୍କୁ ସେଇ ଦଶା ନ ଦେବ, ଏକଥା ମଧ୍ୟ ପରତେ ଯିବା ନାହିଁ। ଏଥିପାଇଁ ଅନେକ ଲେଖା ଅତୀତରେ ଗଳ୍ପ ଉପନ୍ୟାସ ଆକାରରେ ଅଛି। ଫକୀରମୋହନଙ୍କର ଡାକମୁନ୍ସି କଥା ତାର ଏକ ଉଦାହରଣ। ଡାକମୁନ୍ସିର କଥା ମନେ ପଡ଼ିଗଲା ବେଳକୁ ଦେହ ମୋର ଥରି ଉଠେ। ଯେଉଁ ବୁଢ଼ା ବାପା କେତେ ନେହୁରା, କେତେ କାକୁତି ମିନତି ହୋଇ ପୋଷ୍ଟମାଷ୍ଟର ଚାକିରିଟିଏ କରାଇ ଦେଇଥିଲେ ପୁଅକୁ, କିନ୍ତୁ ସେଇ ପୁଅ ଯେତେବେଳେ ପୋଷ୍ଟମାଷ୍ଟର ହେଇ ଜଏନ୍ କରିବାକୁ ଗଲା, ସେତେବେଳେ ବାପା ତାର ବାକ୍ସ ଧରିଗଲା, କାହିଁକି ନା ପୁଅ ମୋର ବଡ଼ ଅଫିସର ହେଇଛି। ପୁଅ କିନ୍ତୁ ସେ କଥା ବୁଝିଲା ନାହିଁ। ବାପାକୁ କୁକୁର ଭଳି, ଚାକର ପରି ବ୍ୟବହାର କଲା। ସାଙ୍ଗସାଥିମାନଙ୍କ ପାଖରେ ତାର ଇଜ୍ଜତ ଚାଲିଯିବ ବୋଲି ସେ ତାକୁ ଘର ବାହାରେ ରଖିଲା, ଆସିବାକୁ ମନା, ଛାତି ଫାଟିଯାଉ ପଛେ। ଏମିତି ଅନେକ କଥା ଆପଣମାନେ ଶୁଣିଥିବେ ଗଳ୍ପ ଉପନ୍ୟାସ ମାଧ୍ୟମରେ। ବୁଢ଼ା ବାପା ମା କେଉଁ କୂଳକୁ ଯୋଗ୍ୟ ନୁହନ୍ତି, ଏହା ବୋଲି କ'ଣ ତାଙ୍କୁ ଆମେ ବଞ୍ଚି ଥାଉ ଥାଉ ମାରିଦେବା? ବୃଦ୍ଧ ବୃଦ୍ଧାମାନଙ୍କୁ ହତାନ୍ତର କରି ସେମାନଙ୍କର ସେବା କରିବା, ଶ୍ରଦ୍ଧା ସମ୍ମାନ କରିବା ଆମର ଧର୍ମ ହେବା ଦରକାର। ଏବେ ବୃଦ୍ଧମାନଙ୍କର ହାରାହାରି ବୟସ 80ରୁ 100 ବର୍ଷ ବଢ଼ିଯାଇଛି। ଆଗେ ମାତ୍ର 60 ବର୍ଷ ଥିଲା। ତା ଛଡ଼ା ଭାରତରେ ବୃଦ୍ଧମାନଙ୍କର ସଂଖ୍ୟା ବିଶ୍ୱରେ ଦ୍ୱିତୀୟ। ବିଶ୍ୱରେ ଏବେ 606 ମିଲିୟନ ବୃଦ୍ଧ ଅବସ୍ଥା ଅଛନ୍ତି। ଆମ ଦେଶରେ ବୃଦ୍ଧ ବୃଦ୍ଧାଙ୍କ ସଂଖ୍ୟା 8%। ଆଗାମୀ 25 ବର୍ଷରେ ଏହା 2 ଗୁଣ ବଢ଼ିଯାଇଥିବ। ବିଶ୍ୱରେ ପୁରୁଷଙ୍କ ତୁଳନାରେ ମହିଳା ମଧ୍ୟ ଅଧିକ। ପିତାମାତାଙ୍କୁ ଅଶାନ୍ତି କରି କୌଣସି ସନ୍ତାନ ସୁଖରେ ରହିପାରିବ ନାହିଁ। ସେମାନଙ୍କର ସେବା ଓ ଆଶିଷ ଫଳରେ ଭଗବାନଙ୍କ ଆଶୀର୍ବାଦ ଲାଭ ହୋଇଥାଏ। ସଂସ୍କୃତରେ ଅଛି, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଅର୍ଥାତ୍ ପିତାମାତା ସନ୍ତୁଷ୍ଟ ହେଲେ ଦେବତା ସନ୍ତୁଷ୍ଟ ହୋଇଥାନ୍ତି। ହେଲେ ସେ ଆଦର୍ଶ ଆଜି ଅଲୋଡ଼ା, ଆଜି ଅଦରକାରୀ ହୋଇଯାଇଛି। ବୃଦ୍ଧ ପିତାମାତାଙ୍କ ସେବା ଯତ୍ନ କରିଥିଲେ ଆମ ପିଲାମାନେ ମଧ୍ୟ ଆମ ବାର୍ଦ୍ଧକ୍ୟରେ ଆମକୁ ସେଇଭଳି ଦୃଷ୍ଟିରେ ଦେଖିବେ। ଆମ କର୍ମ ଅନୁଯାୟୀ ଆମକୁ ଫଳ ମିଳିବ। ଅକ୍ଟୋବର 1କୁ ବୃଦ୍ଧ ପିତାମାତାଙ୍କ ଉଦ୍ଦେଶ୍ୟରେ ପାଳନ କରି ଏହି କଥା ସଚେତନ କରିଦିଆଯାଉଛି। ଖାଲି ସୋସିଆଲ ମିଡ଼ିଆରେ ବାପାକୁ କୁଣ୍ଢେଇ ଧରି ଫଟୋ ଉଠେଇ ଦେଲେ ହେବନି। ବାପା ମନର କୋହକୁ ବୁଝିବାକୁ ପଡ଼ିବ, ବାପାମାନଙ୍କର ଦୁଃଖକୁ ବୁଝିବାକୁ ପଡ଼ିବ। କାହିଁକି ନା ଆଉ କିଛିଟା ଦିନ ପରେ ତୁମେ ମଧ୍ୟ ବୃଦ୍ଧା ହୋଇଯିବ। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି ଶ୍ରବଣ କୁମାରଙ୍କର କଥା। ନିଜ ବୃଦ୍ଧ ବାପା ମାଆଙ୍କୁ, ଅନ୍ଧ ହୋଇଥିବା ବାପା ମାଆଙ୍କୁ ସେ କିପରି କାନ୍ଧରେ ବୋହି ବୋହି ନେଇଯାଉଥିଲେ। ଆମେ ସେଇ ଦେଶର ନାଗରିକ, ଆମେ ସେଇ ଦେଶର ଭୁଲିଗଲେ ସବୁ। ଫେରିଆସ, ଫେରିଆସ ମୋର ପ୍ରିୟ ପୁତ୍ରଗଣ, ନିଜର ବାପା ମାଆଙ୍କୁ ସେବା କର, ନିଜର ବାପା ମାଆଙ୍କୁ ସେବା କର, ତାହା ହିଁ ହେବ ତୁମର ଶ୍ରେଷ୍ଠ ଉପାସନା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆହୁରି ଏକ ସୁନ୍ଦର ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।